ଏହି ଯେ ସବୁଜ ବନ ଅଛି, ଆମର ପ୍ରକୃତି ଅଛି, ସେହି ଆମ ପାଇଁ ସବୁଠୁ ବଡ଼ ସମ୍ପତ୍ତି ଅଛି ଆମ ଗଜପତି ଜିଲ୍ଲା ପାଇଁ। ତ ଆମ ସମସ୍ତ ପିଲାମାନେ ଜାଣିବେ କି ଜଙ୍ଗଲକୁ କାଟିବା ଆଉ ଯେ ପ୍ରାକୃତିକ ପରିବେଶ ଅଛି ତାକୁ ନଷ୍ଟ କରିବା ବି ଗୋଟେ ଆଇନଗତ ଅପରାଧ। ତ ଆଇନରୁ ବଡ଼ ଗୋଟେ ଜିନିଷ ହେଇଛି ସଚେତନତା। ଯଦି ଆପଣ ସମସ୍ତେ ସଚେତନ ହେବ ତ କିଏ ବି ଅପରାଧ କରିପାରିବ ନାହିଁ। ମୁଁ ଏଇଠି ଆପଣମାନେ ସମସ୍ତଙ୍କୁ କିଛି ମିଶନ ଦେଉଛି କି ଆପଣ ସମସ୍ତେ ମାନେ ଗ୍ରୀନ୍ କମାଣ୍ଡୋ ହୁଅନ୍ତୁ। ମିନ୍ସ ଆପଣ ନିଜ ଘର ଆଉ ସ୍କୁଲ ପରିବେଶ ପାଖାପାଖି ଗୋଟେ ଗଛ ଆପଣ ମାଙ୍କ ନାମରେ ଲଗାନ୍ତୁ ଆଉ ଗୋଟେ ସୈନିକ ଭଳିଆ ସେ ଗଛର ସୁରକ୍ଷା କରନ୍ତୁ, ତାକୁ ବଡ଼ କରନ୍ତୁ। ଆପଣ ଆଖପାଖ ପରିବେଶରେ ଯଦି କିଏ ନଷ୍ଟ କରୁଛି, କିଏ ତାକୁ ନୁକସାନ ପହଞ୍ଚାଉଛି, ତ ଆପଣମାନେ ସଚେତନ ନାଗରିକ ହେବ, ସମସ୍ତଙ୍କୁ ସଚେତନ କରିବା ଆପଣ ଦାୟିତ୍ୱ ଆଉ ତାକୁ ରୋକିବା ବି ଆପଣ ଦାୟିତ୍ୱ। ପାଖାପାଖି ବନ ବିଭାଗ କିମ୍ବା ପୋଲିସକୁ ରିପୋର୍ଟ କରନ୍ତୁ। ତ ଏଇଭଳିଆ ଯେ ଅନୈତିକ କାର୍ଯ୍ୟକଳାପ ହେଉଛି ତାକୁ ଆମେ ରୋକିପାରିବୁ। ମନେ ରଖନ୍ତୁ, ଗୋଟେ ସ୍ୱସ୍ଥ ସମାଜ ପାଇଁ ସ୍ୱସ୍ଥ या ସବୁଜ ପରିବେଶ ପର୍ଯ୍ୟାବରଣ ବହୁତ ଜରୁରୀ ଅଛି। ତ ଆସନ୍ତୁ ଆମେ ମିଳିମିଶି ଏହି ଜିଲ୍ଲା ସ୍ତରୀୟ ବନ ମହୋତ୍ସବ ଅବସରରେ ଆମେ ସମସ୍ତ ପ୍ରତିଜ୍ଞା କରିବା କି ଆମ ଗଜପତି ଜିଲ୍ଲାକୁ ଆଉ ସବୁଜ, ସୁନ୍ଦର, ପ୍ରଦୂଷଣ ମୁକ୍ତ ଆଉ ସୁରକ୍ଷିତ ଗଢ଼ି ତୋଳିବ। ଏଭଳି ଗୋଟେ ସୁନ୍ଦର ପ୍ରୋଗ୍ରାମ ପାଇଁ ମୁଁ ଡିଷ୍ଟ୍ରିକ୍ଟ ଫରେଷ୍ଟ ଡିପାର୍ଟମେଣ୍ଟକୁ ମୋର ଅନେକ ଅନେକ ଶୁଭେଚ୍ଛା ଓ ଧନ୍ୟବାଦ ଜଣାଉଛି। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।
ସ୍ୱାଗତ କରୁଛି ପାରଳା ପୌର ପରିଷଦର। ଅତି ସମ୍ମାନର ସହ ମଞ୍ଚକୁ ଆମନ୍ତ୍ରଣ କରୁଛି ଉପପୌରପାଳ। ସ୍ୱାଗତ କରୁଛି ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ଫାଲ୍ଗୁନୀ। ସ୍ୱାଗତ କରୁଛି ଓଏପିଏସ୍ର ସମସ୍ତ ବନାଞ୍ଚଳ ଅଧିକାରୀ, ଉପସ୍ଥିତ ଛାତ୍ରଛାତ୍ରୀ ମଞ୍ଚାସୀନ ଅତିଥିମାନଙ୍କ
ଯଦି ସେ ୟେଲୋ ଜଣା ପଡୁନି। ଏଇଟା ରୋଜଟା ଟିକେ ଦେଇଦେବେ।